ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ବିପର୍ଯ୍ୟୟ ଅତି ଭୟଙ୍କର ରୂପ ନେଉଛି। ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି ଯେ ଏହା ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇପାରେ, ଯାହାକି ଏବେଠୁ ମଧ୍ୟ ଏହା ପାଇଁ ୱାର୍ଣ୍ଣିଂ ଜାରି କରାଗଲାଣି। ସମୁଦ୍ରରେ ବଡ଼ ବଡ଼ ଜୁଆର ମଧ୍ୟ ମାଡ଼ି ଆସୁଛି ଏବଂ ମୁମ୍ବାଇରେ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। କିନ୍ତୁ ଏପଟେ ଯାହାକି ଆମେ ଦେଖିବା, ସିଭିୟର ହିଟ୍ ୱେଭ୍ ପାଇଁ ଆଜି ମଧ୍ୟ ଓଡ଼ିଶାର କିଛି କିଛି ଜିଲ୍ଲାଗୁଡ଼ିକୁ ହାଇ ଆଲର୍ଟ ବା ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ତାତିରେ ଛଟପଟ ହେଉଛି ସାରା ଓଡ଼ିଶା, ଜଳୁଛି ପଶ୍ଚିମ ଓଡ଼ିଶା। ତତଲା କଡ଼େଇରେ ଯେପରି ଭାଜି ହେଉଛି ଉପକୂଳ ଏବଂ କାଳବୈଶାଖୀର ପ୍ରଭାବରେ ସନ୍ଧ୍ୟା ବେଳକୁ ଯାହାକି ବଡ଼ ବଡ଼ ଗଛ ଉପୁଡ଼ିଯିବା ସହିତ ବିଦ୍ୟୁତ ଖୁଣ୍ଟ ମଧ୍ୟ ନଇଁ ଯାଉଛି। ଏହାଦ୍ୱାରା ରାସ୍ତା ମଧ୍ୟ ଅବରୋଧ ହେଉଛି ଏବଂ ବିଦ୍ୟୁତ ସରବରାହ ମଧ୍ୟ କିଛି ସମୟ ପାଇଁ ବନ୍ଦ ମଧ୍ୟ ହେଉଛି। ତେବେ ଆଜି ମଧ୍ୟ ଏ ନେଇ 10ଟି ଜିଲ୍ଲାକୁ କାଳବୈଶାଖୀର ତାଣ୍ଡବ ଦେଖିବ। ଏ ନେଇ କିଛି ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ତେବେ ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି, ଚାଲନ୍ତୁ ଜାଣିବା। ତା ଆଗରୁ ଆପଣମାନଙ୍କର କେଉଁ ଜିଲ୍ଲା କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ବିପର୍ଯ୍ୟୟ ଆସନ୍ତା ଗୁରୁବାର ଦିନ ସ୍ଥଳଭାଗ ଛୁଇଁବ। ଗୁଜୁରାଟର କଚ୍ଛ ଏବଂ ପାକିସ୍ତାନର କରାଚି ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବାତ୍ୟା ବିପର୍ଯ୍ୟୟ ଏବେ ଜାଖାଉ ବନ୍ଦରର 420 କିଲୋମିଟର ଦୂର, ପୋରବନ୍ଦରଠାରୁ 320 କିଲୋମିଟର ଏବଂ ଦେବଭୂମିଠାରୁ 360 କିଲୋମିଟର ଏବଂ ନଲିଆଠାରୁ 440 କିଲୋମିଟର ଦୂରରେ ରହିଛି। 15 ତାରିଖ ମଧ୍ୟାହ୍ନ ବେଳକୁ ବାତ୍ୟା ଜାଖାଉ ପୋର୍ଟ ଦେଇ ଅତିକ୍ରମ କରିବ। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ଗୁଜୁରାଟରେ ସୌରାଷ୍ଟ୍ର ଏବଂ କଚ୍ଛ ଉପକୂଳ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ସୌରାଷ୍ଟ୍ର ଏବଂ କଚ୍ଛ ବୁଧବାର ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ ଏବଂ ଗୁରୁବାର ଦିନ ଅତି ଉଚ୍ଚ ଜୁଆର ସହ ସମୁଦ୍ର ମଧ୍ୟ ଅଶାନ୍ତ ରହିବ। ବାତ୍ୟା ଯୋଗୁଁ କଚ୍ଛ, ଜାମନଗର, ମୋରବି, ଗିର୍ ସୋମନାଥ, ପୋରବନ୍ଦର ଏବଂ ଦେବଭୂମି ଦ୍ୱାରିକା ପ୍ରଭାବିତ ହେବ। ଜୁନ୍ 13ରୁ 15 ବେଳକୁ ପ୍ରବଳ ବର୍ଷା ସାଙ୍ଗକୁ ପବନ ବହିବ। ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ପବନ ବହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏପଟେ ସାରା ରାଜ୍ୟରେ ଅଗ୍ନି ବର୍ଷା, ଅସହ୍ୟ ଗ୍ରୀଷ୍ମପ୍ରବାହ ଓ ଗୁଳୁଗୁଳି। ଦିନରେ ଆକାଶରୁ ନିଆଁ ଝୁଲ ଖସୁଥିବା ଭଳି ରାତିରେ ମଧ୍ୟ ଗୁଳୁଗୁଳି ଜନଜୀବନକୁ ଅତିଷ୍ଠ କରି ପକାଉଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟରେ ପହଞ୍ଚିବାକୁ ଯେତିକି ବିଳମ୍ବିତ ହେଉଛି, ଖରାର ଦାଉ ସେତିକି ମଧ୍ୟ ବଢ଼ିବାରେ ଲାଗିଛି। ଘରେ ହେଉକୁ ବାହାରେ ତାତି ମଧ୍ୟ କଲବଲ କରି ପକାଇଲାଣି। ଅନ୍ୟପକ୍ଷରେ ସୋମବାର କଟକ ଓ ବାଲେଶ୍ୱରରେ କାଳବୈଶାଖୀ ତାଣ୍ଡବ ମଧ୍ୟ ଦେଖିବାକୁ ମିଳିଥିଲା। ସନ୍ଧ୍ୟାରେ ପ୍ରବଳ ଝଡ଼ ବର୍ଷା ହୋଇଥିବା ବେଳେ ପବନ ଯୋଗୁଁ ଗଛ ଏବଂ ବିଦ୍ୟୁତ ଖୁଣ୍ଟ ମଧ୍ୟ ନଇଁ ପଡ଼ି ରାସ୍ତା ମଧ୍ୟ ଅବରୋଧ ହୋଇଥିଲା। ଏଥିଯୋଗୁଁ ଯାତାୟାତ ମଧ୍ୟ ପ୍ରଭାବିତ ହୋଇଛି। ଏହା ସହିତ ଅନେକ ସ୍ଥାନରେ ବିଦ୍ୟୁତ ସରବରାହ ମଧ୍ୟ ଦୀର୍ଘ ସମୟ ଯାଏଁ ବନ୍ଦ ରହିଥିଲା। ସେହିପରି କାଳବୈଶାଖୀ ପ୍ରଭାବରେ ବାଲେଶ୍ୱରରେ ବଡ଼ ବଡ଼ ଗଛ ମଧ୍ୟ ଭାଙ୍ଗି ପଡ଼ିଛି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଜି ମଧ୍ୟ ଯାହାକି ଗ୍ରୀଷ୍ମ ପ୍ରବାହ ନେଇ ହାଇ ଆଲର୍ଟ ଜାରି କରାଯାଇଛି କି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ହେଲେ ଆଜି ଯାହାକି ସକାଳୁ ପାଗ ମେଘ ରହିବା ସହିତ କିଛି କିଛି ଜିଲ୍ଲାଗୁଡ଼ିକରେ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ଅନ୍ୟପକ୍ଷରେ 10ଟି ଜିଲ୍ଲାକୁ କାଳବୈଶାଖୀର ତାଣ୍ଡବ ନେଇ ସତର୍କ ସୂଚନା ଜାରି କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ। ଏହିସବୁ ଜିଲ୍ଲାଗୁଡ଼ିକରେ ଗୋଟିଏରୁ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀର ପ୍ରଭାବ, ବଜ୍ରପାତ ସହିତ ଝଡ଼ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।